ସରକାରଙ୍କୁ ମିଛ କହି ଫସାଇଥିଲା ଅମର, ଥାନାରେ ଏବେ କାନ୍ଦୁଛି। ସରକାର ଆମେରିକାରୁ ପୂଜାକୁ ଉଦ୍ଧାର କରି ଆଣିଥିଲେ, ହେଲେ ଜଣାପଡ଼ିଲା ମିଛ, ଟେକି ନେଲା ପୋଲିସ। ସରକାରଙ୍କୁ ଠକିଥିଲା, ଏବେ ସରକାର ନେଲେ ବଡ଼ ଆକ୍ସନ। ମହଙ୍ଗା ପଡ଼ିଲା ମିଛ କହିବା। ପ୍ରେମ ନିଜେ କରିବ, ନିଜ ସୁଖ ପାଇଁ ସମସ୍ତଙ୍କୁ ଦୌଡ଼ାଇଦେବ, ଏ ହେଉଛି ଅମର। ସରକାର ଲୋକଙ୍କ ସେବା କରିବାକୁ ଅଛନ୍ତି, ସରକାର ମୋର ପ୍ରେମ ବି ସଫଳ କରିବେ, ଏଭଳି କିଛି ଭାବି କାଣ୍ଡ କରିଦେଇଛି ଅମର, ଯାହାପରେ ଆଜି ପସ୍ତାଉଛି। ଅମର କହୁଥିଲା ପୂଜାକୁ ତାର ପାଳିତ ମା ଗୋମାଂସ ଖାଇବାକୁ ବାଧ୍ୟ କରୁଛି, ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛି। ସେପଟେ ପୂଜା ବି ଖୁବ୍ କାନ୍ଦି ମା ନାଁରେ ଅଭିଯୋଗ ଆଣିଲା ଆଉ ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ିଲେ। ଶେଷରେ ସରକାର ବାଧ୍ୟ ହୋଇ ଓଡ଼ିଶାକୁ ଆଣିଲେ ପୂଜାକୁ। କିନ୍ତୁ ପୂଜା କହିଲା, ମୁଁ ଅମର ପାଇଁ ଆସିଛି, ତାକୁ ପ୍ରେମ କରୁଛି। ଖାଲି ସେତିକି ନୁହେଁ, ଅମର ସେହି ଆମେରିକା ମାକୁ ମାଗୁଛି ଏପଟେ 1 କୋଟି ଟଙ୍କା। ଏସବୁ କଥା ଏବେ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଏବେ ଅମରକୁ ଟେକି ନେଇଛି ପୋଲିସ। ଅମର ଚାଲାକ ପୁରା ଧରା ପଡ଼ିଯାଇଛି। ଆଉ ସମସ୍ତେ କହୁଛନ୍ତି, ଯେଉଁ ସରକାରଙ୍କୁ କାନ୍ଦି କାନ୍ଦି ମିଛ କହୁଥିଲେ ଦୁଇ ଜଣ, ଏବେ ସେମାନଙ୍କ ବିରୁଦ୍ଧରେ ସରକାର କ'ଣ ନେବେ ବଡ଼ ଆକ୍ସନ? ହଁ ଆଜ୍ଞା, ଅମରକୁ ପୋଲିସ ଟେକି ନେଲା ପରେ ସମସ୍ତେ କହୁଛନ୍ତି ସରକାର ଅମରକୁ ପାନେ ଦେବେ ବୋଧେ। ମିଛ କହି ସମସ୍ତଙ୍କୁ ହଇରାଣ କରିଥିଲା ଏହି ଅମର। ତେବେ ଖାଲି ଏତିକି ନୁହେଁ, ଏମିତିକି ଅମର କାହିଁକି ଆମେରିକାରେ ଥିବା ସେ ପୂଜାଙ୍କର ମାଙ୍କୁ 1 କୋଟି ଟଙ୍କା ମାଗିଥିଲା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ହେଲେ ଅମରକୁ ଏବେ କେଉଁ କାରଣ ପାଇଁ ପୋଲିସ ଉଠାଇ ନେଇଛି? ପୂଜା ଆମେରିକାରୁ ଫେରିବା ପରେ ବାଲେଶ୍ୱରରେ ଥିବା ନାରୀ ଶକ୍ତି ଗୃହରେ ସେ ରହିଥିଲେ। ଆଉ ପୂଜାଙ୍କୁ ଦେଖା କରିବାକୁ ଏଭଳି ଦୌଡ଼ି ଯାଇଥିଲା ଏପଟେ ଅମର, ଆଉ ତାକୁ ସେଇଠୁ ଟେକି ନେଲେ ପୋଲିସ। ହଁ ଆଜ୍ଞା, ଶକ୍ତି ସଦନ ଗୃହରେ ଅମର ଜୋର ଜବରଦସ୍ତି ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ପୂଜାକୁ ଦେଖା କରିବାକୁ ଚାହିଁଥିଲା। ହେଲେ ଏହାକୁ ରୋକିବାକୁ ଯାଇ ଶକ୍ତି ସଦନର ସଭାପତି ନେଇଥିଲେ ପୋଲିସର ସହାୟତା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅମରକୁ ଥାନାକୁ ଉଠାଇ ଆଣିଛନ୍ତି। ତେବେ ଅମର କାହିଁକି ଆମେରିକାରେ ଥିବା ସେ ମାଙ୍କୁ 1 କୋଟି ଟଙ୍କା ମାଗୁଥିଲା, ସେ ବିଷୟରେ ମଧ୍ୟ ପଚରାଉଚରା ଚାଲିଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।